ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦम् ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣର କାରଣ କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆ ଜାତିର ଯେ ହେଉଛନ୍ତି ପରିଚୟ, ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ଜଣାଇ, ବଡ଼ ଠାକୁର ବଳଭଦ୍ର ଗୋସାଇଁ, ସୁଭଦ୍ରା ମୈୟା, ସୁଦର୍ଶନ ମହାରାଜ, ମା ମହାଲକ୍ଷ୍ମୀ ଠାକୁରାଣୀଙ୍କର ପଦପାତରେ କୋଟି ଦଣ୍ଡବତ ସହିତ ପ୍ରଭୁ ନବନୀରଦ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁ ଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ପ୍ରଭୁ ଶ୍ରୀ ଶ୍ୟାମ ସୁନ୍ଦର ନିତ୍ୟକିଶୋରୀ ମା ରାଧାରାଣୀଙ୍କର ପଦପାତରେ କୋଟି ପ୍ରଣାମ ଜଣାଇ, ମୋର ପରମ ପୂଜ୍ୟ ଗୁରୁଦେବ ବେଦ ମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯେ କି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ ପରମ ବନ୍ଦନୀୟ ମାତା ଭଗବତୀ ଦେବୀ ଶର୍ମା, ବେଦମାତା ଦେବମାତା ବିଶ୍ୱମାତା ମା ଗାୟତ୍ରୀଙ୍କର ପଦଯୁଗଳରେ କୋଟି ଦଣ୍ଡବତ ସହିତ ଉତ୍କଳୀୟ ଭଗତ ପଞ୍ଚ ସଖା, ପଞ୍ଚ ସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉଙ୍କର ପଦଯୁଗଳରେ କୋଟି କୋଟି ପ୍ରଣାମ ସହିତ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାପୁରୁଷ ହରିଦାସଙ୍କର ପଦଯୁଗଳରେ କୋଟି ପ୍ରଣାମ ଜଣାଉଛୁ। ତତ ସହିତ ଏଠାରେ ଉପସ୍ଥିତ ତଥା ଏ ଅଞ୍ଚଳର ସମସ୍ତ ମୋର ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ଭକ୍ତି ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା, ମାତୃ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ କୁନି କୁନି ଛୋଟ ଛୋଟ ସାନ ସାନ ପିଲାମାନଙ୍କୁ ଶୁଭାଶୀର୍ବାଦ କରି ତ ଆସନ୍ତୁ, ପ୍ରଥମ ଦିବସର ସନ୍ଧ୍ୟାକାଳୀନ ଏ ପ୍ରବଚନ ସନ୍ଧ୍ୟା ଇଏ ମନୋରଞ୍ଜନ ପାଇଁ କରାଯାଉ ନାହିଁ, ଲୋକ ଶିକ୍ଷା, ଆପଣ ଆଠରୁ ଶିକ୍ଷା ନେବେ। ଜ୍ଞାନୀ ଗୁଣୀମଣ୍ଡଳୀ, ସପ୍ତାହ ବ୍ୟାପୀ ଭାଗବତ ସପ୍ତାହ ଇଏ ଚାଲିଛି। ଜାଣିଛନ୍ତି, ମହାମୁନି ବ୍ୟାସଦେବ କଳିଯୁଗର ଲୋକମାନଙ୍କୁ ଗୋଟିଏ ଉପଦେଶ ଦେଇଛନ୍ତି। କହିଲେ, ରେ କଳିଯୁଗର ମଣିଷ, ସଂସାର ଭିତରେ, ପରିବାର ଭିତରେ, ତେଲ ଲୁଣ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଏ ବିଷୟ ଜଞ୍ଜାଳ ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ତୁ ଚଳିବାକୁ ଚାହୁଁଛୁ ନା? ଯଦି ଆନନ୍ଦରେ ସୁଖରେ ଶାନ୍ତିରେ ପରିବାରରେ ଏ କଳିଯୁଗରେ ତୁ ଚଳିବାକୁ ଚାହୁଁଛୁ, ରେ କଳିଯୁଗର ମଣିଷ, ତିନୋଟି ଶାସ୍ତ୍ରକୁ ତିନିଟା ସମୟରେ ପଢିବାର ଅଭ୍ୟାସ କର। କଣ କଣ ସେ ତିନୋଟି ଶାସ୍ତ୍ର? ତିନୋଟି ସମୟରେ ଆମେ ପଢିଲେ ଆମ ପରିବାରରେ ସୁଖ ଶାନ୍ତି ଆସିବ, ଅଶାନ୍ତି ଦେଖାଦେବ ନାହିଁ। କି ପ୍ରାତଃ ଦ୍ୱୈତ କ୍ରୀଡ଼ା ସଗତଂ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ, ରାତ୍ରୌ ଚୌର ପ୍ରସଙ୍ଗେନ କାଳଂ ଗଚ୍ଛତି ଧୀମତା। ଏ ଦି ଅର୍ଥବୋଧକ ଶବ୍ଦ। କହିଲେ ପ୍ରାତୌ ଦ୍ୱୈତ କ୍ରୀଡ଼ା ସକତଂ। ପ୍ରାତ କହିଲେ କଣ? କଣ? ସକାଳ। ସକାଳ ବେଳାକୁ ପ୍ରାତ କହନ୍ତି। ରେ କଳି ଯୁଗର ମଣିଷ, ସକାଳୁ ଉଠି ଗାଧେଇ ପାଧେଇ ସାରିଲା ପରେ ଆମେ କଣ କରୁଛେ? ଠାକୁର ଘରକୁ ଯାଉଛେ ଠାକୁର ପୂଜା କରିବା ପାଇଁ, ନାଇଁ? ଆଉ ଏ ଠାକୁର ପୂଜା କରିବା ସମୟରେ ଦ୍ୱୈତ କ୍ରୀଡ଼ା କହିଲେ ଜୁଆ ଖେଳ। ଠାକୁର ପୂଜା ସାରି ଖାଇ ପିଇ ସାରିଲା ପରେ କଣ କରିବା ନା ଟିକେ ଜୁଆ ଖେଳିବ। ମନ୍ଦିର ବାରଣ୍ଡା ଦେଖି, ଗାଁର ଛକ ମୁଣ୍ଡ ଦେଖି, ମୁଁ ଆସିଲା ବେଳେ ଖେଳୁଥିଲେ ସବୁ ଦେଖିଛି। ତାସ ବସା ଖେଳିବା ନାଇଁ? ଇଏ ବେତଣ୍ଡା ଅର୍ଥ। ୟାର ଭଲ ଅର୍ଥ କଣ ନା ପ୍ରାତୌ ଦ୍ୱୈତ କ୍ରୀଡ଼ା ସକ୍ତଂ। ପ୍ରାତ କହିଲେ ସକାଳ ବେଳା, ଦ୍ୱୈତ କ୍ରୀଡ଼ା କହିଲେ ଜୁଆ ଖେଳ। ଜୁଆ ଖେଳରୁ କୋଉ ଶାସ୍ତ୍ର ସୃଷ୍ଟି ନା ଝିମିଟି ଖେଳରୁ ମହାଭାରତ। ଆଉ ଏ ମହାଭାରତର ସାର କଣ କହିଲେ? ଶ୍ରୀମଦ୍ ଭଗବତ ଗୀତା। କୁରୁକ୍ଷେତ୍ରରେ ଅର୍ଜୁନର ମୋହଭଙ୍ଗ କରିବା ପାଇଁ ମୋ ପ୍ରଭୁଙ୍କ ମୁଖାରବିନ୍ଦରୁ 18 ଅଧ୍ୟାୟ ଗୀତା ବାହାରିଥିଲା, ନାଇଁ କି? ଗୀତା ସୁଗୀତା କର୍ତ୍ତବ୍ୟ କି ମନ୍ୟେ ଶାସ୍ତ୍ର ବିସ୍ତରେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନଶ୍ୟତି। କହନ୍ତିନି କି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ରୁଚୁ ବା ନ ରୁଚୁ, ସପ୍ତାହକୁ ଥରେ ଦିଥର ଖଣ୍ଡେ କଳିଯୁଗର ମଣିଷ ତୁମେ ପିତା ଖାଇବାର ଅଭ୍ୟାସ କର। କାହିଁକି ପିତା ଖାଇବା ଅଭ୍ୟାସ କରିବା ନା ଯେ ଡାଇବେଟିସ୍ ରୋଗ ଯେତେ ଜୋରରେ ବଢିଲାଣି, ଆଉ ମିଠା ଖାଇବାକୁ କିଏ ପସନ୍ଦ କରୁଛନ୍ତି ନା? ନା, ଆଉ ମିଠା ଖାଇବାକୁ କିଏ ପସନ୍ଦ କରୁନାହାନ୍ତି ଡାଇବେଟିସ୍ ରୋଗ କାରଣରୁ। ରେ କଳିଯୁଗର ମଣିଷ, ସପ୍ତାହକୁ ଥରେ ଦିଥର ପିତା ଖାଇବାର ଅଭ୍ୟାସ ରଖ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ସେତେବେଳେ ତାଳପତ୍ର ଲେଖନୀରେ ଲେଖିଥିଲେ, ଏ କଳିଯୁଗରେ, କଳିଯୁଗ ଶେଷ ବେଳେ ଚାରିଟା ରୋଗ 100ରୁ 80 ଭାଗ ଲୋକଙ୍କୁ ହବ। ପ୍ରଥମ ରୋଗଟା ହେଲା କଣ? ଡାଇବେଟିସ୍। ନାଇଁ? 50 ବର୍ଷ ତଳେ ମା ମାନେ ବସିଛନ୍ତି, ସବୁ ଜାଣିଥିବେ, ବୁଢୀ ମା ମାନେ ବସିଛନ୍ତି। 50 ବର୍ଷ ତଳକୁ ଯଦି ଯିବା, ସେତେବେଳେ କୌଣସି ଜ୍ୱାଇଁ ପୁଅ କାହା ଘରକୁ ଯଦି ଆସୁଥିବେ, ଗାଁ ଗଣ୍ଡାରେ ଖାଲି ହାତରେ ଯଦି ଆସିଥିବେ, ଶାଶୁ ବୁଢୀଟା ସାଇ ପଡ଼ିଶାରେ ବୁଲିଲା ବେଳେ ସେତେବେଳେ ସାଇ ପଡ଼ିଶାରେ ସ୍ତ୍ରୀ ଲୋକମାନେ ପଚାରନ୍ତି, ତମ ଜ୍ୱାଇଁ କୁଆଡ଼େ ଆଜି ଆସିଛି ତମ ଘରକୁ, ଆମେ ଶୁଣିବାକୁ ପାଇଲୁ? ନା, ହଁ, 5 ବର୍ଷ ହେଲାଣି ଜ୍ୱାଇଁଟା ଆସିନଥିଲା, ଆଜି 5 ବର୍ଷ ପରେ ଆସିଛି। ଆଉ ନା ଜ୍ୱାଇଁ କଣ ଆଣିଥିଲା କି, କାଇଁ ଆମେ ଜାଣିପାରିଲୁନି। ନା କଣ କହିବି ସେ କଥା, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ଆଉ ଜ୍ୱାଇଁଟାର ଗୋଟା ଅକଲ ନାହିଁ, 5 ବର୍ଷ ପରେ ଆସୁଛି ଶ୍ୱଶୁର ଘରକୁ ଖାଲି ହାତରେ, ଗୋଟେ ମିଠା କିଲେ ପାଇଲାନି। ତେଣୁ ମିଠା କିଲେ ଯଦି ଜ୍ୱାଇଁ ନ ଆଣିଥିବ, ଶାଶୁ ବୁଢୀଟି ସାଇ ପଡ଼ିଶାର ଜ୍ୱାଇଁ ପୁଅ ବିରୁଦ୍ଧରେ ଦି ପଦ ନିନ୍ଦା ଗାଇ ଦେଇକି ଆସେ। ନାଇଁ, 50 ବର୍ଷ ତଳର କଥା ଆମେ କହୁଛୁ। କିନ୍ତୁ ଏବେକାର କଥାକୁ ଯଦି ଆମେ ଯିବା, ଏବେ ଯଦି ଜ୍ୱାଇଁ ପୁଅ ବାହାରିବ ଶ୍ୱଶୁର ଘରକୁ, କଟକ ବାଦାମବାଡ଼ିରୁ ଜ୍ୱାଇଁ ପୁଅ ବାହାରିଲା, ଶାଶୁମା ମୁଁ ଏହି କଟକ ବାଦାମବାଡ଼ି ବସରେ ବସିଲି, ଏଇ ବସରେ ବସିଲି ଆଉ ଯାଇକି ସିଙ୍ଗିପୁର ବଜାରରେ ଓହ୍ଲେଇ ପଡ଼ିବି, ମତେ ମୋଟର ସାଇକେଲ ପଠେଇ ନେଇ ନବ। ବୋଲ ଭକ୍ତବତ୍ସଳ ଭଗବାନ କି। ଜ୍ୱାଇଁ ପୁଅ ଶାଶୁକୁ ଫୋନ କରିବ, ଶାଶୁମା ମୁଁ କଟକ ବାଦାମବାଡ଼ି ବସରେ ହେଇ ବସିଲି।
ବାଦାମବାଡ଼ିରେ ବସରେ ବସୁଛି, ସିଙ୍ଗିପୁର ବଜାରରେ ଓହ୍ଲେଇ ପଡ଼ିବି, ମତେ ଆସିକି ନେଇ ନେବ ମୋଟର ସାଇକେଲରେ। ଶାଶୁ ବୁଢୀ ପଚାରିବ, ଜ୍ୱାଇଁ ପୁଅ କଣ ବସରେ ବସେଇଲଣି? ନା ନା ନା, ବସିନି, ଟିକେଟ କରିଦେଇଛି, ତମ ଘରକୁ କଣ ଗୋଟେ ନେବି ବୋଲି ଗୋଟେ ଭାବିଛି, କିଣାକିଣି କରିବି ବୋଲି ଭାବିଛି। ଆଉ ନା, ଆମ ଘରକୁ କଣ ଆଣିକି ଆସିବ ବୋଲି ଭାବିଛ କି? ଏଇ କିଲେ 2 କିଲେ ଖଣ୍ଡେ ମିଠା ନେବି ବୋଲି ଭାବିଛି। ଆଉ ଏବେକାର କଥା। ଶାଶୁ ବୁଢୀ କହୁଛି, ଜ୍ୱାଇଁ ପୁଅ ଆମ ଘରକୁ ମିଠା ପିଠା ବିଲକୁଲ ଆଣିବନି। ନା କାହିଁକି? ନା ତମ ଶ୍ୱଶୁରକୁ ଡାଇବେଟିସ୍, ମତେ ଡାଇବେଟିସ୍, ମିଠା ଖାଇବ କି? ପାରିବ ଯଦି ଫଳ କିଲେ 2 କିଲେ ଖଣ୍ଡେ ବାଦାମବାଡ଼ିରୁ ନେଇ ଆସିବ। ହେଲା, ପ୍ରଥମ ରୋଗ ହେଲା ଡାଇବେଟିସ୍, 100ରୁ 80 ଭାଗ ଲୋକ ଏ ରୋଗରେ ପୀଡ଼ିତ ହେବେ, ହେଇନାହାନ୍ତି? ଦ୍ୱିତୀୟ ରୋଗ ନାଁ କଣ? ହାଇ ବିପି, ଉଚ୍ଚ ରକ୍ତଚାପ ଜନିତ ରୋଗରେ 100ରୁ 80 ଭାଗ ଲୋକ କଳିଯୁଗ ଶେଷ ବେଳେ ପୀଡ଼ିତ ହେବେ। ଆଜି ହେଇନି? ଆଜି ଦେଖିବେ ହାଇ ବିପି, ଏ କଣ ଭଲ ସବୁ ଘରେ? ନା ବହୁତ ଟେନସନରେ ମୁଁ ଅଛି, ବିପି ବଢିଲା, ରକ୍ତଚାପ ବଢିଲା। ତେଣୁ ଦ୍ୱିତୀୟ ରୋଗ ହେଲା ଉଚ୍ଚ ରକ୍ତଚାପ ଜନିତ ରୋଗରେ 100ରୁ 80 ଭାଗ ଲୋକ ପୀଡ଼ିତ ହେବେ। 3 ନମ୍ବର ରୋଗଟା କଣ? କଣ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି କି ବାୟୁ ବେମାରୀଟି ଘଟିବ ମର୍ତ୍ତ୍ୟ, ବାୟୁ ବେମାରୀ
ଘଟିବ ମର୍ତ୍ତ୍ୟ,
ବାୟୁ ବେମାରୀଟି ଘଟିବ ମର୍ତ୍ତ୍ୟ, ବାୟୁ
ବେମାରୀଟି ଘଟିବ ମର୍ତ୍ତ୍ୟ।
ଶୁଣ ରାମଚନ୍ଦ୍ର କହୁଛି ସତ୍ୟ, ଶୁଣ
ରାମଚନ୍ଦ୍ର କହୁଛି ସତ୍ୟ।